ହ୍ୟାଲୋ ଏଭ୍ରିୱାନ୍, ମୁଁ ଜୟ ଆଉ ଆପଣମାନେ ଦେଖିବା ଆରମ୍ଭ କରିସାରିଛନ୍ତି ଚା ଖଟି ଅନସ୍କ୍ରିପ୍ଟେଡ୍। ଆଉ ଆଜିର ଆମର ଯେ ଗେଷ୍ଟ ଅଛନ୍ତି ତାଙ୍କ ନାଁ ହେଉଛି ହିମାଂଶୁ। ହିମାଂଶୁ ଭାଇ, ମୁଁ ତ ଭାଇ ଡାକିବି ନା, ଠିକ୍ ଅଛି, ହିମାଂଶୁ। ତ ହିମାଂଶୁ ଭାଇ ହେଉଛନ୍ତି ଜଣେ IT professional. ତ ମୋର ତାଙ୍କ ସାଙ୍ଗରେ ଧୀରେ ଧୀରେ ଏମିତି ଫର୍ଚୁନେଟଲି ଦେଖା ହେଇଗଲା ଗୋଟେ ଏମିତି ଇଣ୍ଟରେଷ୍ଟିଂ ମଣିଷ ସାଙ୍ଗରେ। ତ ଆଜି ତାଙ୍କର ଗୋଟେ ଆମେ ଗୋଟେ ମିଶିକି ଗୋଟେ ଟିଭି ସିରିଜ ଦେଖିଲୁ। ତ ଆମେ ଭାବିଲୁ କି ହଁ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହବ, ତ ଆମେ ଆର ଗୋଟେ ରିଭ୍ୟୁ କରିବୁ, କାଇଣ୍ଡ ଅଫ୍ ସେମିତି କିଛି ଗୋଟେ ପ୍ଲାନ୍ ହେଲା। ତ ମୁଁ ଭାବିଲି କି ହଁ ଠିକ୍ ଅଛି, ଲାଇକ୍ ଖଟି ତ ଆମର ତ ଖଟି ହଉଛି ନା, ତ ଖଟି ହଉଛି, ଲୋକମାନେ ଦେଖିବେ, ତ ଠିକ୍ ଅଛି। ଫାଷ୍ଟ ମୁଁ ହିମାଂଶୁ ଭାଇଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତ ହିମାଂଶୁ ଭାଇ ହେଉଛନ୍ତି ଟ୍ରାଇଡେଣ୍ଟ କଲେଜରେ ଇଞ୍ଜିନିୟରିଂ କରୁଥିଲେ କମ୍ପ୍ୟୁଟର ସାଇନ୍ସରେ, ସରି ମେକାନିକାଲ। ୱେଲ୍, ତ ମାନେ ଆଇଟିରେ ଅଛନ୍ତି, ତ ମାନେ ଓଭିୟସଲି କି ମାନେ କମ୍ପ୍ୟୁଟର ସାଇନ୍ସ ମାନେ ବାହାରିଯିବ ସେମିତି kind of thing, but still ତ ମେକାନିକାଲରେ ଇଞ୍ଜିନିୟରିଂ କରୁଥିଲେ।
ହଁ,
12 16 pass out ନା?
12 16.
ହଁ, 16 ପାସ୍ ଆଉଟ୍। ତ ମୋଠୁ ବେଶୀ ସେ ନିଜ ବିଷୟରେ ନିଜେ କହିପାରିବେ। ତ ମୁଁ ରିକ୍ୱେଷ୍ଟ କରିବି କି ଭାଇ ଟିକେ ସଂକ୍ଷେପରେ ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ କହିଦିଅ।
First of all, thank you so much, Jabi, for inviting me on your show. And ମୋର ମେକାନିକାଲ ସରିଲା, ବଟ୍ ମୋତେ ଅପରଚ୍ୟୁନିଟି ମିଳିଲା ଆଇଟିରେ, ତ ମୁଁ IT join and ମୁଁ ଟିକେ ପ୍ରିଫର କଲି ଓଡ଼ିଶାରେ ରହିବା ପାଇଁ। ତ ମୋତେ ଆଇଟିରେ ଟିକେ ସ୍କୋପ୍ ମିଳିଗଲା, ତ ମୁଁ କଣ୍ଟିନ୍ୟୁ କଲି ଆଣ୍ଡ ଏବେ ବି କଣ୍ଟିନ୍ୟୁ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ସୋ
ଓକେ, ଆଉ ଗୋଟେ ଛୋଟିଆ ଜିନିଷ ମୁଁ ହିମାଂଶୁ ଭାଇଙ୍କ ବିଷୟରେ କହିବି କି ଲାଇକ୍ ଯେଉଁମାନେ ବି ଇଞ୍ଜିନିୟରିଂ ପାସ୍ ଆଉଟ୍ ହୁଅନ୍ତି ଆଉ ତାଙ୍କର ଯଦି ଡ୍ରିମ୍ ଜବ୍ ଥାଏ କି ଲାଇକ୍ ସେମାନେ ସଫ୍ଟୱେରରେ କାମ କରିବେ, ତ ସେମାନେ ପ୍ରିଫର କରନ୍ତି କି ବାଙ୍ଗାଲୋର, ହାଇଦ୍ରାବାଦ, ଡେଲି, ନଏଡ଼ା କାଇଣ୍ଡ ଅଫ୍ ସେମିତି ପ୍ରିଫର କରନ୍ତି। ବଟ୍ ହିମାଂଶୁ ଭାଇ ଟ୍ରାଏ କଲେ କି ନାଇଁ, ମୁଁ ଓଡ଼ିଶାରେ ରହିବି, ମାନେ ହେଇଯାଉଛି।
ରାଇଟ୍।
ତ ଆଜି ଲାଇକ୍ ଆମେ ମହାରାନୀ ୱେବ୍ ସିରିଜଟା ଦେଖିଦେଇଥିଲୁ, ତ ଓଭିୟସଲି ସେଇଟା ହିଁ ଆଜିର ଖଟିର ମେନ୍ ଟପିକ୍ ସେଇଟା। ତ ହଁ, but discussion Exact.
ରିଭ୍ୟୁ ତ କହିବାନି, but discussion, you can say.
Okay, ତ ଠିକ୍ ଅଛି। ଲାଇକ୍ ମହାରାଣୀର ଆମେ ଯାହା ବି ଦେଖିଥିଲୁ, ଯାହା ବି ଏକ୍ସପିରିଏନ୍ସ ଥିଲା, ତ ଆମେ ସେଇଟାକୁ ଏବେ ଷ୍ଟାର୍ଟ କରିବୁ।
Start କରିବା।
ଠିକ୍ ଅଛି। ଫାଷ୍ଟ ଆମେ ଯେଉଁ ବି ମହାରାଣୀର ପ୍ଲଟ୍ ଅଛି, କିଛି ବି ଅଛି, ତ ମହାରାଣୀଟା ବେସିକାଲି ଯେଉଁ ହେଇଛି, ହଁ, exactly, political drama.
Political drama. It's based on political drama.
ହଁ, ଆଉ ତାକୁ ଯିଏ ମାନେ ଲେଖିଛନ୍ତି ସୁଭାଷ କପୁର, Subhash Kapoor, ୟା।
Subhash Das. No, Subhash Kapoor, yes.
ତ ମାନେ ଲାଇକ୍ ସେ ଯୋଉ ଲେଖିଛନ୍ତି ଷ୍ଟୋରି, ସେ ଆକ୍ଚୁଆଲି ଡାଇରେକ୍ଟର ଜଲି LLB ଆଉ ଜଲି LLB 2ର ଡାଇରେକ୍ଟର।
ହଁ, ଡାଇରେକ୍ଟର।
ବଟ୍ ସେ ଏଇଟା ଲେଖିଛନ୍ତି ଆଉ ଫାଇନେଷ୍ଟ ଲାଇକ୍ ତାଙ୍କର ଆକ୍ଚୁଆଲି ମେନ୍ ରିଜନ୍ ଏଇଟା କି ଏତେ ଡିଟେଲରେ ଜିନିଷଟା ହେଇଛି, ତା ରିଜନ୍ ହେଉଛି କି ହଁ, ଏକ୍ଜାକ୍ଟଲି, ମାନେ ପ୍ରିଭିୟସଲି ସେ ଗୋଟେ ପଲିଟିକାଲ ଜର୍ଣ୍ଣାଲିଷ୍ଟ ହିସାବରେ ସେ କାମ କରିଛନ୍ତି ଡେଲିରେ, ସେ ହି ବିଲଙ୍ଗସ୍ ଟୁ ଡେଲି।
ସେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ତାଙ୍କର।
ତ ସେଇଠୁ ଆକ୍ଚୁଆଲି ଯୋଉ ଏତେ ଡିଟେଲ ମୁଁ ଲିଟରାଲି ଦେଖିଲି କି ସୋନି ଲିଭ୍ର ଯେତେ ବି ଲାଇକ୍ ସ୍କାମ୍, ହଁ, ସ୍କାମ୍ 1992, ଲାଇକ୍ ସେଇଟା ଯୋଉ ଥିଲା ତାର ତ ରିଭ୍ୟୁ କରିବା କିଛି ଦରକାର ନାହିଁ, କାହିଁକିନା ସମସ୍ତେ ସେ ଯୋଉ ସିରିଜଟାକୁ ଜାଣିଛନ୍ତି।
ଯାହା ବି ଦେଖିବ ମାନେ ହଁ, ଜାଣିଛନ୍ତି କି କଣ ସେଟା, କୋଉ ଲେଭେଲର ସିରିଜଟା ସେଇଟା ବୁଝିପାରିନଥିବେ।
ହଁ, ଏକ୍ଜାକ୍ଟଲି, ହଁ, ମାନେ ମ୍ୟାକ୍ସିମମ୍ ଲୋକ ବୁଝିପାରୁନଥିବେ, ବଟ୍ ଷ୍ଟିଲ୍ ସେ ଯୋଉ
ହଁ, ବଟ୍ ଯୋଉମାନେ ବି ଟିକେ ଏଜୁକେଟେଡ, ଟିକେ ଜାଣିଛନ୍ତି, ମାନେ ଏଇ ଟର୍ମ ଗୁଡାକ ବୁଝିପାରିବେ, ତ ତାଙ୍କ ମାନଙ୍କ ପାଇଁ ତ ମାନେ ଡେଫିନେଟଲି it's a big hit.
ହଁ, ଏକ୍ଜାକ୍ଟଲି, ହଁ। ଆଉ ଲାଇକ୍ ସୋନି ଲିଭ୍ ତ ବହୁତ ହି ବଢ଼ିଆ କରୁଛି, ବଟ୍ ଷ୍ଟିଲ୍ ହଁ, ତ ସୁଭାଷ କପୁର ଯୋଉ ଅଛନ୍ତି, ତ ତାଙ୍କର ଏଇଟା ଗୋଟେ ମାନେ ଲାଇକ୍ ରିଟନ୍, ମାନେ ସେ ଲେଖିଛନ୍ତି, ଷ୍ଟୋରି ରାଇଟିଂ ସେ କରିଛନ୍ତି।
ହଁ, ଷ୍ଟୋରି ଡିରେକ୍ଟେଡ ବାଇ କରଣ ଶର୍ମା।
ହଁ, ଡାଇରେକ୍ଟର ବାଇ କରଣ ଶର୍ମା। କରଣ ଶର୍ମା ଆକ୍ଚୁଆଲି ମୁଁ ତାଙ୍କର କାଇଣ୍ଡ ଅଫ୍ ମୁଭି ସବୁ ମୁଁ କିଛି ଦେଖିନି, ବଟ୍ ମହାରାଣୀ
ଏଇଟା ଦେଖିଲା ପରେ ଲାଗୁଛି ଡେଫିନେଟଲି ଯଦି ବି କିଛି ବନେଇଥିବେ, ଜାଣିନାହାନ୍ତି, ବଟ୍ ଯଦି ବି କିଛି ବନେଇଥିବେ, ଡେଫିନେଟଲି ମାଷ୍ଟରପିସ୍ ହିଁ ବନେଇଥିବେ, because ଏଇଟା ସେଇ ଲେଭେଲରେ ହିଁ ହେଇଛି।
ଏକ୍ଜାକ୍ଟଲି, ୟା, ହଁ, ଆମେ ଡେଫିନେଟଲି ପ୍ଲଟ୍ ବିଷୟରେ ବି ଡିସ୍କସନ୍ କରିବା, but First of all ଯେଉଁମାନେ କାଷ୍ଟ ଅଛନ୍ତି, ମୁଁ କାଷ୍ଟ ବିଷୟରେ ଟିକେ କଥା ହେଇଯିବା।
ତ କଥା ହବା ଡିସ୍କସନ obviously. ହଁ, ଡେଫିନେଟଲି।
ଲାଇକ୍ ଫାଷ୍ଟ ହେଉଛି ମହାରାଣୀ ଯୋଉ ଟର୍ମ ଅଛି, ତ ମହାରାଣୀ ଟର୍ମ ଅଛି, ତାର ଯୋଉ ମେନ୍ କ୍ୟାରେକ୍ଟର ହେଉଛନ୍ତି ରାନୀ।
ରାନୀ, ୟେସ୍।
ହଁ, ତ ରାନୀର ଯିଏ ରୋଲ୍ କରିଛନ୍ତି ହୁମା କୁରେସି।
ହ୍ୟୁମା କ୍ୟୁରିୟସ୍।
ହୁମା କୁରେସିଙ୍କର ଯେତେ ବି ମାନେ ଲାଇକ୍ ରୋଲ୍ ଅଛି, ଯେତେ ବି ତା previous movie Gangs of Wasseypur, Gangs of Wasseypur 2,
ହଁ, ତାଙ୍କର ଆକ୍ଟିଂ ଲେଭେଲ ତ ଅଛି ହିଁ ଅଛି।
ଆକ୍ଟିଂ ଲେଭେଲ ଥିଲା, ବଟ୍ ଷ୍ଟିଲ୍ ଏଇ ଟିଭି ସିରିଜ ଦେଖି ମୁଁ ମାନେ ଲିଟରାଲି ମୁଁ ଫ୍ୟାନ୍ ହେଇଗଲି।
ଆମେ ଓକେ।
ହଁ, ମାନେ ବହୁତ ହି ବଢିଆ, ମାନେ ଲାଇକ୍ ସେ ଯୋଉ ୱେଟ୍ ପୁଟ୍ ଅନ୍ ମେ ବି।
ହଁ, ବଟ୍ ମୁଁ ସେଇଟା ଗୋଟେ କ୍ୟୁରିୟସ୍ ଅଛି କି ଆକ୍ଚୁଆଲି ସେ ଯୋଉ ୱେଟ୍ ପୁଟ୍ ଅନ୍ ହେଇଛି, କାହିଁକି ନା ମାନେ ସେ ଏଇ ପର୍ଟିକୁଲାର ସିରିଜ ପାଇଁ ହେଇଛି କି ମାନେ ଲକଡାଉନ ର effect, I don't know, but ମତେ ଲାଗୁଛି। କିନ୍ତୁ ତାଙ୍କ ଯୋଉ ହଜବେଣ୍ଡ ପ୍ଲେ କରିଛନ୍ତି ତାଙ୍କର ସୋମ ଶାହ, ଆକ୍ଚୁଆଲି ସେ ୱେଟ୍ ପୁଟ୍ ଅନ୍ କରିଛନ୍ତି ଟୁ ମ୍ୟାଚ୍ ଆମର ଲାଲୁ ପ୍ରସାଦ ଯାଦବଙ୍କୁ ମ୍ୟାଚ୍ କରିବା ପାଇଁ ସେ ୱେଟ୍ ପୁଟ୍ ଅନ୍ କରିଛନ୍ତି, 12 kg weight put on କରିଛନ୍ତି।
Okay, that is a different story. ଆମେ ଆଗକୁ ଆସିବୁ, ଆମେ ଆଗକୁ ଆସିବୁ, ବଟ୍ ଷ୍ଟିଲ୍ ହଁ।
ହଁ, ଏଟା ତ ଆମେ ଡିସ୍କସ୍ କରିବା। ହଁ, କିନ୍ତୁ ସେ ଆକ୍ଚୁଆଲି 12 kg put on କରିଛନ୍ତି କି ଲାଲୁ ପ୍ରସାଦର ଯୋଉ ମାନେ ଫିଜିକାଲ ଆପିୟରାନ୍ସ ଟାକୁ ମ୍ୟାଚ୍ କରିବା ପାଇଁ। ତ କିନ୍ତୁ ଏଇଟା ଗୋଟେ କ୍ୟୁରିୟସ୍ କି ହ୍ୟୁମା କୁରେଶି ଯୋଉ ପୁଟ୍ ଅନ୍ କରିଛନ୍ତି, ସେଇଟା ଆକ୍ଚୁଆଲି କୋଉଠି ତ ନାହିଁ, ମିଳୁନି।
Okay,
ବଟ୍ ସେଇଟା ଲକଡାଉନ ଇଫେକ୍ଟ ୟା ଫିର ସିରିଜ ଇଫେକ୍ଟ ପରେ।
but still acting
ହଁ, ଫ୍ୟାବୁଲସ୍ ଫ୍ୟାବ୍।
ଫାଡ଼ି ଦେଇଛନ୍ତି, ଫାଡ଼ି ଦେଇଛନ୍ତି ଲିଟରାଲି।
ହଁ, ବହୁତ ବହୁତ।
ତାପରେ ଯେ ଅପୋଜିସନ ଲିଡର ଯିଏ କରିଛନ୍ତି ଭୀମ ବାବୁଙ୍କ ଅପୋଜିଟରେ, ତାଙ୍କ ନାଁ ହେଇଛି, କ୍ୟାରେକ୍ଟର ନାଁ ହେଇଛି ନବୀନ ନବୀନ ବାବୁ, ନବୀନ ବାବୁ।
ହଁ, ନବୀନ ବାବୁ, ନବୀନ ବାବୁ।
ତ ତାକୁ ସେ କ୍ୟାରେକ୍ଟରଟା ପ୍ଲେ କରିଛନ୍ତି ହଉଛନ୍ତି ଅମିତ ସିଆଲ।
ଅମିତ ସିଆଲ, ହଁ।
ତ
ଆଣ୍ଡ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛି ମିଶ୍ରାଜୀ କ୍ୟାରେକ୍ଟର, ଯିଏକି ପ୍ଲେ କରିଛନ୍ତି ପ୍ରମୋଦ ପାଠକ, ଯିଏକି ଆଙ୍କର ପିଏ ଅଛନ୍ତି, କାହାର?
ହଁ, ଓ ମିର୍ଜାପୁର,
ଭୀମ ବାବୁଙ୍କର ପିଏ, ମେନ୍ କ୍ୟାରେକ୍ଟରର ପିଏ।
ମିର୍ଜାପୁରରେ ବି ଆକ୍ଟିଂ କରିଛନ୍ତି।
ମିର୍ଜାପୁରରେ ବି ଅଛନ୍ତି। ଆଣ୍ଡ ଭୀମ ବାବୁ କଥା କହିବା ଯଦି, ମାନେ ସେ ଯୋଉ ତାଙ୍କର ତୁମ୍ବାଡ ମୁଭିଟା, ସେଇଟା ତ one of my favourite movie.
ଓ ଯଦି ମାନେ ଆପଣମାନେ ଦେଖିନାହାନ୍ତି, ଯଦି ଆପଣମାନେ ଦେଖିନାହାନ୍ତି, ଏବେ ଯାଆନ୍ତୁ, ମାନେ ଲାଇକ୍ ହଁ, ଏକ୍ଜାକ୍ଟଲି, ମାନେ ଏବେ ନୁହଁ, ମାନେ ଯେତେବେଳେ ଆପଣ ଫ୍ରି ଟାଇମ୍ ମିଳୁଛି ସେତେବେଳେ ଯାଇକି ଦେଖନ୍ତୁ, ୱିକେଣ୍ଡରେ ଦେଖନ୍ତୁ ଯେତେବେଳେ।
ତ ଏଇଟା ଗୋଟେ ମାଷ୍ଟରପିସ୍ ମୁଭି। ଆଗ ତୁମ୍ବାଡ ଦେଖନ୍ତୁ, ହଁ, ଏଇଟା ହିଁ କହିବା।
ବାକି Tumbbad is a must watch.
Must watch movie, ହଁ, can ସେ।
Like ସେତେବେଳେ ଯେତେବେଳେ ମୁଭି ରିଲିଜ ହେଇଥିଲା ସେତେବେଳେ।
ଆଉ ଏଇଟା ବି ଗୋଟେ ଜିନିଷ, ଯଦି ତୁମ୍ବାଡ ମାନେ ଯଦି ଆମର ଯୋଉଟା ଗଲା ନୋମିନେଟ ହେଇଥିଲା ଓସ୍କାର ପାଇଁ, କଣ ତା ନା ଗଲି ଭାଇ, ଯଦି ତୁମ୍ବାଡ ଯାଇଥାନ୍ତା ମେ ବି କିଛି ନା କିଛି ଗୋଟେ କ୍ୟାରେକ୍ଟର ଜିତିଥାନ୍ତା, ସେଇଟା ତ ମୁଁ କହିପାରିନି, ମାନେ କୌଣସି ନା କୌଣସି ଗୋଟେ ଆୱାର୍ଡ ନେଇକି ଆସିଥାନ୍ତା।
ଗଲି ବାୟ, ଗଲି ବାୟ। ହଁ, ଡେଫିନେଟଲି, ଡେଫିନେଟଲି, ହଁ,
ବଟ୍ ଠିକ ଅଛି, ତୁମ୍ବାଡ 2 ବି ଆସୁଛି, ଏଇଟା ଶୁଣିବାକୁ ମିଳୁଛି, ବଟ୍ ଦେଖାଯାଉ କଣ ହଉଛି।
ଷ୍ଟିଲ୍ ଓକେ। ଯିଏ ହୁମା କୁରେସିଙ୍କର ଯିଏ ମାନେ ଲାଇକ୍ ରାନୀ ଭାରତୀଙ୍କର ଯିଏ ପିଏ ରୋଲ କରିଛନ୍ତି, ପର୍ସନାଲ ଆସିଷ୍ଟାଣ୍ଟ, ତ ତାଙ୍କର ନାଁ ହଉଛି କାନି କୁସୃତି।
ଖୁସିରେ ହଁ।
ହଁ, ଲାଇକ୍ ସିଏ ଲିଟରାଲି ତାଙ୍କର ହଉଛି ମାଲାୟାଲମ ଇଣ୍ଡଷ୍ଟ୍ରିରେ ତାଙ୍କର ବହୁତ ହି ନାଁ ଅଛି। ମୁଁ ତ ଲିଟରାଲି ତାଙ୍କର ମୁଭି କିଛି ଦେଖିନି,
ମୁଁ ବି କିଛି ଦେଖିନି, ଏଇଟା ବୋଧେ ଫାର୍ଷ୍ଟ ଟାଇମ ପାଇଁ ଆମେ ଦେଖୁଛନ୍ତି ବୋଧେ ତାଙ୍କର।
ବଟ୍ ୱିକିପିଡିଆରେ ଦେଖିଲା
ବଟ୍ ତାଙ୍କ ଆକ୍ଟିଂ ଯଦି ଦେଖେଇବା, ହଁ,
ପରେ ଜଣାପଡୁଛି ଲାଇକ୍ ସେ 2003ରୁ ଆକ୍ଟିଭ ଅଛନ୍ତି। ତ
2003ରୁ, ଓ ଦେନ୍ ତ ହଁ। ବଟ୍ ଆମେ ଦେଖିବା, କିନ୍ତୁ ତାଙ୍କ ଆକ୍ଟିଂଟା ଏତେ ଭଲ ଲାଗୁଛି, ମେ ବି ତାଙ୍କ ମୁଭି ଦେଖିଲେ ହୁଏତ ଆଉ କିଛି ଆମକୁ ମିଳିପାରେ।
ହଁ, ଲାଇକ୍ ଏବେ ରିସେଣ୍ଟଲି 2-3 ମନ୍ଥସ୍ ପୂର୍ବରୁ ତାଙ୍କର ଗୋଟେ ସିରିଜ ଆସିଥିଲା, but like same as Tumbbad.
okay. Malayalam ତ ତୁମ ଓକେ।
ତୁମ୍ବାଡକୁ ଆମେ ଇଗ୍ନୋର କରୁଥିଲେ, ବଟ୍ ଅଲ୍ଟିମେଟଲି ଧୀରେ ଧୀରେ ଯେତେବେଳେ ରିଭ୍ୟୁ ବଢିଲା କି ଲୋକମାନେ ପ୍ରେସ୍ କଲେ, ତାପରେ ଯାଇକି ଆମେ ଦେଖିଲେ।
ହଁ, ରାଇଟ୍। ରାଇଟ୍, ହଁ, ରାଇଟ୍। ଇନିସିଆଲ ତ ଆମେ ଦେଖୁ ହିଁ ନଥିଲେ ତୁମ୍ବାଡ ନାଁ ବି ଶୁଣିବାକୁ ବି ଏତେ ଖାସ ଲାଗୁନି।
ହଁ।
ଆଣ୍ଡ ସେକେଣ୍ଡ କଥା ହେଲା କି ଆକ୍ଟର ଆକ୍ଟ୍ରେସ ବି ଆମେ ଜାଣି ବି ନଥିଲେ, ତ ମାନେ ଗୋଟେ ଯୋଉ ଏନଗେଜିଂ ଜିନିଷଟା ନଥିଲା। ବଟ୍ ରିଭ୍ୟୁ ପରେ ଯୋଉ ଦେଖିଲେ, ତା ପରର ଯୋଉ ଫିଲ୍ଡଟା, ସେଟା କେବଳ ଯିଏ ଦେଖିବ ସେ ହିଁ କହିପାରିବ ଆକ୍ଚୁଆଲି।
ହୁଁ। ୱେଲ୍, ଠିକ ଅଛି। ଏବେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହଉଛି କି ମୁଭିଟା ବହୁତ ମାନେ ଲାଇକ୍ ଯୋଉ ହେଇଛି ମହାରାଣୀ ୱେବ ସିରିଜ, ଏଇଟା ହେଇଛି ଗୋଟେ ପଲିଟିକାଲ, 90s ର ଗୋଟେ ପଲିଟିକାଲ ଦେଖେଇଛନ୍ତି, ସିନ୍ ଦେଖେଇଛନ୍ତି। ତ ମେଜରଲି ଏଇଟା ଇନ୍ସପିରେସନ ନେଇଛି ହଉଛି,
ହଁ, ମାନେ ଟ୍ରୁ ଷ୍ଟୋରି ତ କହିପାରିବାନି, kind of inspiration.
but it is controversial.
ହଁ।
Well, ଏ ଯୋଉ ଟିଭି ସିରିଜଟା ହେଇଛି ମହାରାଣୀ, ମହାରାଣୀର ଏଇଟା ଗୋଟେ ଟ୍ରୁ ଇଭେଣ୍ଟ ଉପରେ,
ନାଇଁ, ଆମେ କହିବାନି କି true, but kind of inspiration, ମାନେ ସେମାନେ ଡାଇରେକ୍ଟଲି ତ ଲିଙ୍କ କରୁନାହାନ୍ତି।
but something fishy, something fishy, yeah, like ଏଇଟା ଯାହା ବି ଅଛି କନସ୍ପିରେସି।
May B 1990ରେ ଏଇଟା ହେଇଥିଲା ନା?
ହଁ, 90s, ମାନେ 90s ହେଇଥିଲା, 1995, ପ୍ରିସାଇଜଲି 1995।
90s। ହଁ, ମାନେ ଷ୍ଟୋରିଟା ହେଲା ସେଇଆ ନା, କାଇଣ୍ଡ ଅଫ କି ହଁ।
ହଁ, 1995। ତ ଏଇଟା ଯାହା ବି ମାନେ କନସ୍ପିରେସି ଅଛି କି ଏଇଟା ଲାଲୁ ପ୍ରସାଦ ଯାଦବ ଆଉ ତାଙ୍କର ଯିଏ ଧର୍ମପତ୍ନୀ ରାବରୀ ଦେବୀ ହେଇଛି, ତ ତାଙ୍କ ଉପରେ ଜିନିଷଟା ହେଇଛି।
ସେଇଟା ହିଁ, ହଁ। ସେଇଟା ହିଁ ହେଇଛି, ଯେତେବେଳେ ସେ କୌଣସି କାରଣରୁ ମାନେ ଦେଇ ଦେଇଥିଲେ ତାଙ୍କ ସ୍ତ୍ରୀ ସିଏମ ର ଇଏଟା, ତ ଏଇଟା ବେସ୍ଡ ଅନ୍ ତା ଉପରେ ହିଁ କରାହେଇଛି।
ହଁ, କରାହେଇଛି। ତ ଠିକ ଅଛି, ଏବେ ଆମେ ପ୍ଲଟ୍ ଉପରେ ଡିସ୍କସନ କରିବା। ତ ପ୍ଲଟ୍ରେ ମେଜରଲି ଏଇଟା ହେଇଛି କି ଫାଷ୍ଟ ଯେମିତି ଶୋ କରିଛି କି ଯିଏ ମହାରାନୀ କ୍ୟାରେକ୍ଟର କରିଛନ୍ତି, ସିଏ ହଉଛନ୍ତି ଗୋଟେ ଗୃହିଣୀ, ମାନେ ଗୋଟେ ହାଉସ ୱାଇଫ।
ହଁ। ହଁ, ମାନେ ହାଉସ ମାନେ ଲିଟରାଲି ମାନେ କହିପାରିବା କି ରୁରାଲ ଏରିଆରୁ ସେମାନେ ରହୁଛନ୍ତି। ଇଭେନ ତାଙ୍କର ମାନେ ତାଙ୍କ ହଜବେଣ୍ଡ ସିଏମ ହେଲା ପରେ ବି ସେ ପାଟନା ଆସୁନାହାନ୍ତି, ମାନେ because ସେ ଗାଁରେ ହିଁ ରହିଛନ୍ତି, ତାଙ୍କର ଗାଁରେ ହିଁ ଚଳଣି। ତ ସେ ମାନେ ପ୍ରମିସ ହିଁ କାଇଣ୍ଡ ଅଫ ପ୍ରମିସ କରିଥିଲେ କି ମୁଁ ପାଟନା ଯିବିନି ବୋଲି। ବଟ୍ ଯେତେବେଳେ ତାଙ୍କୁ ମାନେ ତାଙ୍କର କଣ ଗୁଳି ଲାଗିଥିବ, ଗୁଳି ବାଜିଥିବ, ତାପରେ ସେଟା ମେଡିକାଲ କେସରେ ହିଁ ସେ ଆସିଥିବେ।
ହଁ, ତ ମାନେ ସେ ଫୋର୍ଥ କ୍ଲାସ ପର୍ଯ୍ୟନ୍ତ ପଢିଥିବେ। ତ ଲାଇକ୍ ମାନେ ଆଜ ୟୁଜୁଆଲ 90sର ଯେମିତି ଗାଁରେ ଯେମିତି ଗୋଟେ ନର୍ମାଲ ସ୍ତ୍ରୀ ଲୋକ, ହଁ, ତ ସେମିତି ଥିବ ଜିନିଷଟା, ସେମିତି ଥିବ।
ହଁ, ପୁରା ଟିପିକାଲ ଗାଁ ପୁରା।
ତ ସିଏ ଆକ୍ଚୁଆଲି ଯୋଉ ଭୀମ ବାବୁ ଯିଏ ଥିବେ, ସିଏ ବି ଗାଁର ଲୋକ, ବଟ୍ ସିଏ ମାନେ ଗୋଟେ ଆକ୍ଟିଭ ପଲିଟିସିଆନ ଥିବେ। ତ ସିଏ ଯେତେବେଳେ ମ୍ୟାରେଜ କରିଥିବେ ରାନୀଙ୍କୁ, ତ ରାନୀ ଭାରତୀଙ୍କୁ, ତ ସିଏ ତାପରେ ମ୍ୟାରେଜ କଲା ପରେ
ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେମାନେ ଲୋୟର କାଷ୍ଟର।
ହଁ, ଏକ୍ଜାକ୍ଟଲି, ଆମେ ଆସିବୁ ସେଟାକୁ, ଏଇଟା ଆମେ ଆସିବୁ।
ଏଇଟା ହେଲା ପ୍ଲଟ ର ମେନ୍ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର କି ସେମାନେ ଲୋୟର କାଷ୍ଟକୁ ବିଲଙ୍ଗ କରନ୍ତି।
ହଁ, ଲୋଅର କାଷ୍ଟରୁ ବିଲଙ୍ଗ କରୁଥିବେ। ତ ମେଜରଲି ଯାହା ବି ହେଇଛି ଟୋଟାଲ ୱେବ ସିରିଜରେ, ମେଜରଲି ଏଇଟା ଗୋଟେ ବିହାରର ପଲିଟିକ୍ସ ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହଉଛି କି ବିହାରର ଯୋଉ casteism, exactly, upper caste, lower caste, କେମିତି ଲାଇକ୍ ସେମାନେ ମାନେ କାଷ୍ଟିଜମକୁ ନେଇକି କେମିତି ପଲିଟିକ୍ସ ହୁଏ, କଣ ହୁଏ, ତ ସେଇ ଜିନିଷଟା ମେଜରଲି ଶୋ କରାହେଇଛି।
କାଷ୍ଟିଜମ, ହଁ, ସେଇ ଉପରେ ହିଁ ସେମାନେ କରିଛନ୍ତି।
ତ
ଏମିତି ବି ଗୋଟେ ଇନସିଡେଣ୍ଟ ଅଛି ଯୋଉଟା ତମେ ମନେ ଥିବ, ଯୋଉ ତାଙ୍କର ପୋଲିସ ର ଯିଏ ହେଇଥିବ, ମାନେ ଉଚ୍ଚ ପଦବୀରେ ଯିଏ ଥିବ, ସେ ଗୋଟେ ଲୋୟର କାଷ୍ଟ ହେଇଥିବ, ଆଣ୍ଡ ଯେ ତାର ତଳ ପଦବୀରେ ଥିବ ସେ ଗୋଟେ ଅପର କାଷ୍ଟ ହେଇଥିବ, କିନ୍ତୁ ସେ ତାର ମାନେ
ସେମାନେ ମିଶିକି ଖାଉ ବି ନଥିବେ କାଇଣ୍ଡ।
ଖାଉ ବି ନଥିବେ, ମାନେ ସେ ଉପର ମାନେ ଅପର ପୋଜିସନରେ ଥାଇକିରି ବି ତାଙ୍କ ସହିତ ସେମାନେ ବସିକି ଖାଉନଥିବେ।
ହଁ, ତ ମାନେ କାଇଣ୍ଡ ଅଫ ସେମିତି ଷ୍ଟୋରି ହେଇଛି।
ତ ଏଇଟା ବି ଗୋଟେ କାଇଣ୍ଡ ଅଫ, ଏତେ ସାରା ପ୍ରୋବ୍ଲେମାଟିକ ଅଛି।
ହଁ, ତ ମାନେ ରାନୀଙ୍କର ସେମିତି ରୋଲଟା ଥିବ, ଆଉ ଯିଏ ଆକ୍ଟିଭ ପଲିଟିକ୍ସରେ ଥିବେ ହଉଛନ୍ତି ଭୀମ ବାବୁ, ଯିଏ ଆମର ଏକ୍ସ ସିଏମ୍ ଥିବେ, ଲିଡ୍।
ଲିଡ୍ ଯିଏ ଆମର ସିରିଜର।
ହଁ, ରାନୀଙ୍କର ହଜବ୍ୟାଣ୍ଡ ହେଇଥିବେ।
ହଁ ସାର୍,
ତ ତାଙ୍କର ଯିଏ ମାନେ ସିଏ ଲୋୟର କାଷ୍ଟ ଥିବେ, ତାଙ୍କର ଯିଏ ଅପୋଜିସନ ଥିବେ ସିଏ ହଉଛନ୍ତି ହାଇ କାଷ୍ଟ ଥିବେ ନବୀନ ବାବୁ।
ନବୀନ ବାବୁ,
ସିଏ ବି ମାନେ ଲାଇକ୍ ବହୁତ ଏକ୍ଜାକ୍ଟଲି, ନହେଲେ ଆମ ନାଁରେ ଡିଫର୍ମେସନ କେସ୍ ଲାଗିଯିବ।
ଆମ ନବୀନ ପଟ୍ଟନାୟକ ନୁହଁ କିନ୍ତୁ it's a character, Naveen Babu is a character name.
ହଁ, ଏକ୍ଜାକ୍ଟଲି। ତ ନବୀନ ବାବୁ ଯିଏ ଥିବେ ସେ ଅପର କାଷ୍ଟର ଥିବେ। ତ ତାଙ୍କର ରୋଲ ଥିବ କି ସିଏ ଗୋଟେ ବହୁତ ହି ଗୋଟେ ଆଭିଜାତ୍ୟ ପରିବାରରୁ ସିଏ ବିଲଙ୍ଗ କରୁଥିବେ।
ହଁ, ତାଙ୍କର ମଉସା ଯିଏ ପ୍ଲେ କରୁଥିବେ ସେ ହେଇଥିବେ ଗଭର୍ଣ୍ଣର, ବିହାରର ଗଭର୍ଣ୍ଣର ହେଇଥିବେ।
ଗଭର୍ଣ୍ଣର, ହଁ, ବିହାରର ଗଭର୍ଣ୍ଣର।
ହଁ,
ତ ସବୁ ଜିନିଷ କହିଦେଲେ ତ ସ୍ପଏଲର ହେଇଯିବ।
ଠିକ ଅଛି, ଆମେ ଡିସ୍କସନ
ହଁ, discussion, you can say discussion.
ଯାଅ ଦେଖ। ହଁ, ଷ୍ଟିଲ୍ ତମକୁ ଭଲ ଲାଗିବ, ଏମିତି କିଛି ନାହିଁ କି ସ୍ପଏଲର।
ହଁ।
ତ ମଜା ଲାଗିବ। ଲାଷ୍ଟ ଗୋଟେ ବହୁତ ବଢିଆ, ମାନେ କଣ କହିପାରିବା, ଗୋଟେ ସରପ୍ରାଇଜ ତ କହିପାରିବେନି।
ମାନେ ସିଜନ 2 ଅଛି।
ହଁ, ସିଜନ 2 ତ ଡେଫିନେଟଲି ଅଛି ଏଠି।
ଏକ୍ଜାକ୍ଟଲି। ହଁ, ଏଇଟା ତ ସ୍ପଏଲର କହିପାରିବନି ନା, ସିଜନ 2 ଅଛି।
ହଁ, ସିଜନ 2 ଆସିବ ହିଁ ଆସିବ।
ଆଉ ପୁରା ଏନଗେଜିଂ, ଲାଇକ୍ 10ଟା ଏପିସୋଡ ଅଛି।
ଲାଷ୍ଟ
10ଟା ଏପିସୋଡ ଦେଖିବେ ଆପଣମାନେ, ଲାଇକ୍ ଗୋଟେ ଲିଟରାଲି ଆପଣଙ୍କୁ ଲାଗିବ କି ହଁ, ଗୋଟେ 90sର ଷ୍ଟୋରି ଆମେ ଦେଖୁଛନ୍ତି।
ଷ୍ଟୋରି ଗୋଟେ, ହଁ।
ମୁଁ ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଦେଖିଲି, ଓବିୟସଲି ଲାଇକ୍ ତାର ଯେମିତି ସ୍କ୍ରିନ୍ ପ୍ଲେ ଥାଏ।
ତ ମାନେ ପୁରା ମ୍ୟାଚ୍ କଲେ, because ସେଟା ପୁରା ଗାଁର କଥା ଆଣ୍ଡ ପୁରା ଆଉ ତାପରେ ସ୍କ୍ରିନ୍ ପ୍ଲେଟା ଏମିତି ହେଇଛି ନା, ପୁରା ଏତେ ରିଅଲିଷ୍ଟିକ ହେଇଛି କି ମାନେ କାଇଣ୍ଡ ଅଫ ତମେ ବି ତା ଦେହରେ ପୁରା ଲାଗିବ କି ହଁ, ମାନେ ପୁରା ଇନଭଲଭିଂ ଲାଗିବ, ମାନେ ଇନଭଲଭିଂ।
ଏକ୍ଜାକ୍ଟଲି।
ମୁଁ ମୋ କଥା କହୁଛି, ମୁଁ ଯୋଉଦିନ ଦେଖିବା ଷ୍ଟାର୍ଟ କଲି ସେଦିନ ମତେ ଗୋଟେ ହିଁ ଷ୍ଟାର୍ଟ କଲି ଆଣ୍ଡ ଗୋଟେ ପରେ ଗୋଟେ ଏପିସୋଡ, ଗୋଟେ ପରେ ଗୋଟେ ଏପିସୋଡ, ମାନେ ମୁଁ ଚାହୁଁଛି ଯେ ଅଲରେଡି ଲେଟ୍ ହେଇଗଲାଣି, ମୁଁ ବନ୍ଦ କରିଦିଏ, ବଟ୍ ଷ୍ଟିଲ୍ ମୁଁ ବନ୍ଦ କରିପାରିଲିନି। ମାନେ ଏତେ ଏନଗେଜିଂ ଥିଲା ମୋ ପାଇଁକା। ତ ମୁଁ ଇଭେନ୍ ସେଦିନ ସକାଳ 7ଟା ଯାଏଁ ବସିକି ମୁଁ ଦେଖିଲି, ମତେ ଏତେ ଏନଗେଜିଂ ଥିଲା। ତ ମୋ ମତରେ ତ ମୁଁ କହିପାରିବି କଣ ବହୁତ ଭଲ ହେଇଛି।
ୱେଲ୍, ଠିକ ଅଛି, ମୁଁ ତ କହିଦେଲି ଆପଣମାନଙ୍କୁ ଲାଇକ୍
ଲାଷ୍ଟକୁ କିନ୍ତୁ ସବୁଠୁ ଗୋଟେ ବହୁତ ବଡ ଟ୍ୱିଷ୍ଟ ଗୋଟେ ଅଛି, ଯୋଉଟା କି ଦେଖିଲେ ହିଁ ଜଣା ପଡିବ। ଗୋଟେ ସରପ୍ରାଇଜ କହିପାରିବା, ଟ୍ୱିଷ୍ଟ କହିପାରିବା। ସେଟା ଆମେ କେବେ ରିଭେଲ କରିବୁନୁ, କାରଣ ସେଟା ଗୋଟେ ବିଗ ସ୍ପଏଲର ହେଇଯିବ।
ଓବିୟସଲି, ହଁ,
ତ ଆମେ ସେଟା କହୁନୁ, ବଟ୍ ଟ୍ୱିଷ୍ଟ ଗୋଟେ ଅଛି। ଲାଷ୍ଟ ଏପିସୋଡ, ଲାଷ୍ଟ 15 ମିନିଟରେ ହିଁ ସେ ଟ୍ୱିଷ୍ଟ ଆସିବ।
ଏକ୍ଜାକ୍ଟଲି, ଲାଇକ୍ ପୁରା ପଲିଟିକାଲ ଡ୍ରାମା, କାଇଣ୍ଡ ଅଫ ପୁରା political drama.
ସେଇଟା ଗୋଟେ ବହୁତ ବଡ ଜିନିଷ। ପୁରା political, purely Political.
Like ଆ ପୂର୍ବରୁ ଆସିଥିଲା ହଉଛି ସୈଫ ଅଲି ଖାନ ତାଣ୍ଡବ ସମଥିଙ୍ଗ, ହଁ, ତାଣ୍ଡବ ଥିଲା, ବଟ୍ ସେତେ ଲାଇକ୍ କାଇଣ୍ଡ ଅଫ ଅନରିୟଲିଷ୍ଟିକ।
ତାଣ୍ଡବ ବି କାଇଣ୍ଡ ଅଫ ପଲିଟିକାଲ ଡ୍ରାମା। ସେଇଟା ଟିକେ ଥିଲା, ହଁ, ଅନରିୟଲିଷ୍ଟିକ ଥିଲା ଆଣ୍ଡ ସେଇଟା ଟିକେ ମାନେ ପୁରା ଆଡଭାନ୍ସ ଲେଭେଲରେ ଯେମିତି ଆମେ କରୁଛନ୍ତି, ଏଇଟା କଣ ପୁରା ଗାଁକୁ ପୁରା ନ୍ୟାଚୁରାଲ ଥିଲା।
ହଁ।
ସେଇଟା ଟିକେ ମାନେ ଗୋଟେ, ହଁ, କହିପାରିବ ଅନରିୟଲିଷ୍ଟିକ। କିନ୍ତୁ ମତେ ସବୁ ଠିକ ଲାଗିଲା, ଗୋଟେ ପଏଣ୍ଟରେ ମତେ ଟିକେ ଅନରିୟଲିଷ୍ଟିକ ଲାଗିଲା, ଯୋଉ ପଏଣ୍ଟ ହେଲା କି ମେ ବି ଆମେ ଡିସ୍କସ କରିଥିଲେ, ଯୋଉଟା କି
ସେଇଟା ତ ଓକେ, ସେଇଟା ଏବେ ଆମେ କହିପାରିବାନି, ଓବିୟସଲି କହିଦେଲେ ସେଇଟା ସ୍ପଏଲର ହେଇଯିବ। ବଟ୍ ଷ୍ଟିଲ୍ ସେଇ ରିଜନ ପାଇଁ ରେଟିଂରେ ମେ ବି ଟିକେ ଏପଟ ସେପଟ ହେଇପାରେ।
ହଁ, ହେଇପାରେ, ହଁ, ଅବଭିୟସଲି।
ବଟ୍ ହଁ, ବଟ୍ ଷ୍ଟିଲ୍ ଯାହା ଯାହା ଭଲ ଭଲ ଜିନିଷ ଅଛି ମୁଁ କହିଦଉଛି କି ମତେ ଡାଇରେକ୍ଟ ମାନେ ଲାଇକ୍ ଫାର୍ଷ୍ଟ ଜିନିଷ ହଉଛି ଷ୍ଟୋରି, ମାନେ ରାଇଟିଂ।
ଷ୍ଟୋରି, ହଁ, ମାନେ ରାଇଟିଂ ଆଣ୍ଡ ଡାଇଲଗ, ଇଏ ଦିଟା most important and fine.
ହଁ, exactly, and nailed it, he nailed it.
ହଁ,
ଆଉ ସେକେଣ୍ଡ ଜିନିଷ ହଉଛି କି ଡାଇରେକ୍ସନ।
ଡାଇରେକ୍ସନ ବି ବହୁତ ହି ବଢିଆ ହେଇଛି।
ଡାଇରେକ୍ସନ ଡେଫିନେଟଲି ବହୁତ ହି ହାଇ କ୍ଲାସ୍ ଅଛି।
ହଁ, କହିପାରିବି।
ଆଉ ଯେତେ ବି କାଷ୍ଟ ଆଣ୍ଡ କ୍ରିଉଜ ଅଛନ୍ତି।
ତ ଇମାମୁଦ୍ଦିନ ଯୋଉ କ୍ୟାରେକ୍ଟରଟା ପ୍ଲେ କରିଛନ୍ତି, ତାଙ୍କର ସେ ବ୍ୟାକଗ୍ରାଉଣ୍ଡରେ ଯୋଉ ରିସର୍ଚ୍ଚ କରୁଛନ୍ତି and even corrupt politicians and corrupt ଆମର ଗଭର୍ଣ୍ଣମେଣ୍ଟ ଅଫିସର୍ସ, ତାଙ୍କୁ ସେମାନେ କେମିତି ସେଟା କରିକିରି ଆଣ୍ଡ ସେ ତାଙ୍କର ରିସର୍ଚ୍ଚଟାକୁ ଫାଇନାଲି ମାନେ ପୁରା ଏଣ୍ଡ କରିଛନ୍ତି ଆଣ୍ଡ ଏଣ୍ଡ ମାନେ ଲାଷ୍ଟ ଏପିସୋଡରେ ହିଁ ସେଟା ପୁରା ରିଭେଲ କରିଛନ୍ତି।
ହଁ, ଲାଇକ୍ ଏମିତି ଥିବ କି ମହାରାଣୀ ଯୋଉ କ୍ୟାରେକ୍ଟର ହେଇଛି, ବହୁତ ବହୁତ ପାୱାରଫୁଲ କ୍ୟାରେକ୍ଟର, ଆଉ ତାକୁ ହୁମା କୁରେଶି ବହୁତ ସିମଲେସଲି ସେ ଜିନିଷଟା କରିଛନ୍ତି।
ସେଟା ବି ଗୋଟେ ପୁରା ମାନେ ଗୋଟେ ଷ୍ଟୋରିର ଗୋଟେ ମାଷ୍ଟର ପିସ୍ କ୍ୟାରେକ୍ଟର, ଅବଭିୟସଲି। ହଁ, ମାନେ ଆଉ ଗୋଟେ ଡିଫରେନ୍ସ ତମେ ମନେ ରଖିଥିବ ଯେ ଷ୍ଟାର୍ଟିଂ ରୁ ପୁରା ମାନେ କହି ବି ପାରୁନଥିଲେ।
ଓଭିୟସଲି, ହଁ।
ଇଭେନ ଗୋଟେ ଅଛି ଯୋଉ ସିନ୍ ଗୋଟେ ଯେ କହିବା କି ଯେତେବେଳେ ଏଟା କଣ କୁହନ୍ତି, ଯୋଉ ଶପଥ ଗ୍ରହଣ ଟାଇମରେ I something ଯୋଉ କହିବ, ଇଏ ବି କହିବ, ସେଇଟା ବି ରିପିଟ କରିବ, "आई के बाद अब अपना नाम बताइए।"
ଶପଥ ଗ୍ରହଣ। ହୁଁ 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 ହଁ।
ତ ଏଇଟା ବି ଗୋଟେ ମାନେ ଯିଏ ବି ଏଇଟା ଗୋଟେ ଭାବିଛି କରିଛି ନା, ତ ବହୁତ ବଢିଆ କରିଛି।
ୱେଲ୍, ଠିକ ଅଛି। ଇନମୁଲା ହକର କ୍ୟାରେକ୍ଟର ଆମେ ଡିସ୍କସନ କରୁଥିଲୁ, ତ ସେଇଟା ଲିଟରାଲି ହଁ, ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର।
ହଁ, କରୁଥିଲେ, ହଁ, ରାଇଟ୍। ଗୋଟେ କାଇଣ୍ଡ ଅଫ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର କହିପାରିବା, ଇମ୍ପୋର୍ଟାଣ୍ଟ,
ମାନେ ମୋର ତ ଲାଇକ୍ ମୋର ବି ସ୍ପେଶାଲ ପ୍ଲେସ୍ ହେଇଗଲା କି ମାନେ ମୋ ହାର୍ଟରେ କି। ତ ହଁ, ତ ମାନେ ଏମିତି ହେଇଯିବ କି ମହାରାଣୀଙ୍କର ଯେତେବେଳେ ଇନଭେଷ୍ଟିଗେସନ ଚାଲୁଥିବ, ତ ମହାରାଣୀଙ୍କ ସପୋର୍ଟରେ ବହୁତ କମ ଲୋକ ଥିବେ ଯିଏକି ମହାରାଣୀଙ୍କୁ ସପୋର୍ଟ କରୁଥିବେ, ଏଇ ଯୋଉ ଇନଭେଷ୍ଟିଗେସନରେ ସହାୟତା କରୁଥିବେ, କାଇଣ୍ଡ ଅଫ।
ରାଇଟ୍, ହଁ, ରାଇଟ୍। ହଁ, କାହିଁକି ନା ସେଇଟା କହିହବନି because ସେଇଟା ସ୍ପଏଲର ହେଇଯିବ, ତ ଆମେ ସେଇଟା କହି ବି ପାରିବୁନି।
ସ୍ପଏଲର ହେଇଯିବ, ବଟ୍ ଷ୍ଟିଲ୍ ହଁ, କରୁନଥିବେ ତ
ବଟ୍ ଏଇଟା କି ବେଶୀ ଲୋକ ସପୋର୍ଟ କରୁନଥିବେ, ଇଭେନ ବି ତାଙ୍କ ମାନେ କଣ କହିବେ, ତାଙ୍କ ପାର୍ଟିର ଲୋକମାନେ ବି ତାଙ୍କୁ ସପୋର୍ଟ କରୁନଥିବେ।
ସପୋର୍ଟ କରୁନଥିବେ। ତ ଆଉ ଗୋଟେ ଇନମୁଲାଙ୍କର ଯୋଉ କ୍ୟାରେକ୍ଟର ଅଛି, ଆଲାମ ଯୋଉ କରିଛନ୍ତି, ତ ତାଙ୍କର ସେ କ୍ୟାରେକ୍ଟର ଆଉ ଗୋଟେ ଅଛି କି ସିଏ ଆକ୍ଚୁଆଲି ଗୋଟେ ବେଙ୍ଗଲୀ ହେଇଥିବେ।
ତ ହଁ, ଓ ମାଇ, ହଁ, right,
ତ Bengali ହେଇଥିବେ ଆଉ ମାନେ ହଁ, ତ ସିଏ ବିହାର ତାଙ୍କର ମାନେ ଟ୍ରାନ୍ସଫର ହେଇଯାଇଥିବ।
way of talking. ହଁ,
ସିଏ ଆକ୍ଚୁଆଲି ଗୋଟେ ବେଙ୍ଗଲୀ ଥିବେ ଆଉ।
ବେଙ୍ଗଲୀର ଲୋକଟା ଆଣ୍ଡ ବିହାରରେ ଜବ୍ କରୁଛନ୍ତି, ତାର ଗୋଟେ ମିକ୍ସଟା, ଓ ମାଇ ଗଡ।
ହଁ, ଜବ୍ କରୁଛନ୍ତି। ତ ସେ ଯୋଉ ଆସେଣ୍ଟ ଯୋଉ ମାନେ
ହଁ, ତାର ଆକ୍ସେଣ୍ଟଟା ଗୋଟେ କମ୍ବିନେସନ ଗୋଟେ ମସ୍ତ କରିଛନ୍ତି। ସେଟା ବି ଗୋଟେ ମାନିବାକୁ ପଡିବ, ସେଟା ତାଙ୍କୁ ଆମେ ଏଇଟା କ୍ରେଡିଟ ଦେଇପାରିବା, ମାନେ ଓବିୟସଲି ସେ ସେତିକି କରିଛନ୍ତି ସେ ସବୁ।
ହଁ, ଏକ୍ଜାକ୍ଟଲି, ହଁ। ତ ଏବେ ଡାଇରେକ୍ସନ ହେଇଗଲା, କାଷ୍ଟିଂ ହେଇଗଲା, ସବୁ ଜିନିଷ ତ ଆମେ ଅଲରେଡି କହିଦେଲୁ।
ଷ୍ଟୋରି ତ କାଇଣ୍ଡ ଅଫ କହି ହିଁ ଦେଲେ। ହଁ,
ତ ତାପରେ ହଉଛି ରେଟିଂ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରେଟିଂ। ତ କେତେ ମାନେ ମୁଁ ତ ରେଟିଂ ଦେବି ହଉଛି ଓକେ।
ତମକୁ ଲାଗୁଛି କଣ, ତମେ କେତେ ରେଟିଂ ଦବ?
ୱେଲ୍, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ଲାଇକ୍ ମୁଁ ଏତେ ଦେଖେନି, ଲାଇକ୍ ୱେବ୍ ସିରିଜ ହେଇଯାଉ କି ମୁଭି ହେଇଯାଉ, ମୁଁ ପୁରା ଲାଇକ୍ ବାଛି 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 ଦେଖେ, ହେଲା।
ଓକେ,
ତ ୱାନ୍ସ ତମେ ଯଦି ଆମେ ଦେଖିଲେ ଡାର୍କ ଦେଖିଲେ କି ତାପରେ ଯଦି ବ୍ରେକିଂ ବ୍ୟାଡ୍ ଦେଖିଲେ, ମେ ବି ଆମେ ସେଗୁଡ଼ା ସବୁ ରିଭ୍ୟୁ କରିବା, କି ମନି ହେଇଷ୍ଟ ଦେଖିଲେ ଆମେ ସବୁ ରିଭ୍ୟୁ କରିବୁ।
ରାଇଟ୍, ହଁ, କି ମେ ବି, ହଁ, ମନି ହାଇଷ୍ଟ,
ଓଡ଼ିଆରେ କେହି ରିଭ୍ୟୁ କରୁନାହାନ୍ତି, ଖଟିରେ ହିଁ ରିଭ୍ୟୁ ହବ, ଏଇଟା ମନେ ରଖିଥାନ୍ତୁ।
ହଁ, ମାନେ ଡିସ୍କସନ ହବ, ଆମେ ଡିସ୍କସ କରିବୁ, ସବୁ କିଛି ଆମେ ତା ଦେହରେ ଦବୁ, ସ୍ପଏଲରଠୁ ନେଇକି ସବୁ କିଛି।
ହଁ, ଓବିୟସଲି ତ ହଁ, ସ୍ପଏଲର ବହୁତ କମ ଦିଆହବ, ଯେମିତି ଆପଣ ମଜା ଆସିବ।
ହଁ,
ଏକ୍ଜାକ୍ଟଲି, ତ ଜିନିଷଟା ସେଇଟା। ତ ମୁଁ ରେଟିଂ ଦେବି ହଉଛି out of 10 9 9 9 9 9.3, 9.3। ତ 0.7 କ'ଣ ପାଇଁ ମୁଁ କାଟିଲି କି ମତେ ସବୁ ଜିନିଷ ବହୁତ ଭଲ ଲାଗିଲା। ଆଉ ଯୋଉ ଜିନିଷ ଲାଇକ୍ ଏଣ୍ଡ ହେଇଛି, ଆଉ ମାନେ ଏଣ୍ଡ ହେଇଛି ତ ସିଜନ୍ 2 ପାଇଁ ଓଭିୟସଲି ଏଣ୍ଡ ହେଇଛି, ସେ ଜିନିଷଟା ମତେ ବହୁତ ବଢ଼ିଆ ଲାଗିଲା। କ'ଣ ପାଇଁ ତ ମାନେ ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ଦେଖିଲେ ହିଁ ଜଣା ପଡୁଥିବ।
ତ ମାନେ ପୁରା ପରଫେକ୍ଟ ଜାଗାରେ ଏଣ୍ଡ ହେଇଛି। ତ ସବୁ ଜିନିଷ ତ କହିହବନି, ବଟ୍ ଷ୍ଟିଲ୍ ସେ ଯୋଉ 0.7 ମୁଁ କ'ଣ ପାଇଁ କାଟିଲି, 0.7 ଏଇଥିପାଇଁ କାଟିଲି କି ସେଠି ଗୋଟେ ଅଛି କି ସେ ଜିନିଷଟା ଜଣା ପଡ଼ିଲାନି ଆକ୍ଚୁଆଲି, କି ମାନେ ଲାଷ୍ଟରେ ବି ଯୋଉ ମାନେ ଇନସିଡେଣ୍ଟଟା ହବ, ଗୋଟେ ମିରାକଲ ହବ, ଯେତେବେଳେ କି ମହାରାନୀ,
ହଁ, ମୁଁ ବି ସେଇ ପଏଣ୍ଟ ପାଇଁ କାଟିବି ମୁଁ ରେଟିଂ।
ଓକେ, ମହାରାନୀ ସିଏମ୍ ହେଇଯିବେ।
ହଁ,
ତ ମହାରାନୀ ହଠାତ୍ ସିଏମ୍ ହେଇଯିବେ, କେମିତି ସିଏମ୍ ହେଇଯିବେ?
ତାର ବହୁତ କନସ୍ପିରେସି ବି ଆସିପାରେ, କାରଣ ହଁ, because ତାଙ୍କ ପାଖରେ ବି ପ୍ରୁଫ ଥିଲା।
ମେ ବି ସିଜନ 2ରେ ଆସିପାରେ ମେ ବି।
ସିଜନ 2ରେ ଆସିପାରେ। ହଁ, ସେଇଟା ଗୋଟେ ଜିନିଷ।
ତ ସେଇଟା ଗୋଟେ ଜିନିଷ, ତ ନହେଲେ ବହୁତ ବଢିଆ। ତ ହିମାଂଶୁ ଭାଇ,
ମୁଁ ଯଦି ରେଟିଂ ଦବାକୁ ଯିବି, ମୁଁ 9 ରେଟିଂ ଦେବି, କାରଣ ତାର ରିଜନ ହେଲା କି ସବୁ କିଛି ଭଲ ଅଛି। କେତେଟା ପଏଣ୍ଟରେ କିଛି କିଛି ଜାଗାରେ ମତେ ଲାଗିଲା କି ଟିକେ ଅନରିୟଲିଷ୍ଟିକ ହେଇଯାଇଛି ତାକୁ, ଯୋଉଟା କି ରିଏଲିଷ୍ଟିକ କରିପାରି ହେଇଥାନ୍ତା। ଯେହେତୁ ଗୋଟେ ଲୋକ ଏତେ ବଡ ଜାଗାକୁ ଯାଉଛି, ଓବିୟସ୍ କଥା, ଆମେ ବି ଆଜି ଏଠିକି ଆସିଛନ୍ତି, କେତେ ପ୍ରିପାରେସନ କରିଛନ୍ତି କୁହ? ଯଦି ଜଣେ ସେଇ ଷ୍ଟେଜକୁ ଯାଉଛି, ଡେଫିନେଟଲି କିଛି ନା କିଛି ତ ଗୋଟେ ପ୍ରିପେୟାର କରିବ ନା। ସେଇଟା ପୁରା ଏମିତି ଦେଖେଇ ଦେଇଛନ୍ତି କି ମାନେ ଟୋଟାଲି କି ସେ କିଛି ଜାଣିନି ମାନେ। ଆଉ ପୁଣି ହଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ତାର ହଜବେଣ୍ଡ ହଉଛନ୍ତି ଗୋଟେ ସିଏମ୍, ତ ତାର କିଛି ତ ନଲେଜ ଗୋଟେ ଥିବ ରିଲେଟେଡ ଟୁ that. ତ ମତେ ସେଇଟା ଟିକେ ଅନରିୟଲିଷ୍ଟିକ ଲାଗିଲା, ତ ସେଥିପାଇଁ ମୁଁ 9 ହିଁ ଦେବି।
ମାନେ ଲାଇକ୍ ଟିକେ ପରସେପସନ ଆମର ଚେଞ୍ଜ ହେଇଗଲା, ତ ସେଇଥିପାଇଁ ରେଟିଂ ବି ଚେଞ୍ଜ ହେଇଗଲା।
ହଁ, ଟିକେ ଟିକେ ଭ୍ୟାରି କରିଗଲା, ଅବଭିୟସ କଥା।
ଓବିୟସଲି ସେଇଟା ବି ରହିବା କଥା, ସେଇଟା ବି ରହିବା କଥା।
କିନ୍ତୁ overall it's a good series.
ଆଉ ଯଦି ମାନେ ଆପଣ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ଲାଇକ୍ ନେକ୍ସଟ ୱିକେଣ୍ଡରେ ହଉ କି ଫ୍ରି ଟାଇମରେ ହଉ, ଆପଣ କିଛି ଗୋଟେ ବିଞ୍ଜେ ୱାଚ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ରେକମେଣ୍ଡେଡ। ଓବିୟସଲି ଯଦି ମାନେ ଆପଣ ଦେଖୁଛନ୍ତି, ଦେଖିଲା ପରେ ଯଦି ଭଲ ଲାଗୁଛି ତାହେଲେ ଆସିକି କମେଣ୍ଟ କରନ୍ତୁ।
ହଁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ସୋନି ଲିଭରେ ଅଛି।
ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଲାଇକ୍ ହଁ, ସବସ୍କ୍ରାଇବ ବି କରନ୍ତୁ।
ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସବସ୍କ୍ରାଇବ ବି କରନ୍ତୁ। ଯଦି ସେତିକି ମାନେ ଭଲ ପାଇବା ମିଳିଲା, ଦେନ୍ ଆଗକୁ ବି ଆମେ କଣ୍ଟିନ୍ୟୁ କରିବୁ
ଆହୁରି ବଢିଆ ବନେଇବୁ, ଲାଇକ୍ ମୁଭି ରିଭ୍ୟୁଜ ବନେଇବୁ, ତାପରେ ସୋସିଆଲ ଇସ୍ୟୁଜ ଉପରେ ବି ଆମେ।
ବହୁତ ବିଷୟରେ ଅନସ୍କ୍ରିପ୍ଟେଡ, ଆମେ କଥା କିଛି ବି ହେଇପାରିବା।
ଅନସ୍କ୍ରିପ୍ଟେଡ, ଏକ୍ଜାକ୍ଟଲି ଅନସ୍କ୍ରିପ୍ଟେଡ।
ଆଣ୍ଡ କମେଣ୍ଟ କରିବାକୁ ପ୍ଲିଜ ଭୁଲିବେନି। ଆପଣ ଦେଖନ୍ତୁ, ଦେଖି ସାରି କେମିତି ଲାଗିଲା ତାକୁ ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ତାକି ଆମେ ବି ଜାଣୁ କି ଆମର ମାନେ we of ପର୍ସପେକ୍ଟିଭଟା ଆଉ ଆପଣମାନଙ୍କର ସେଇଟା ବି ଡିଫରେନ୍ସେସ୍ ଆସିବ। ଆମେ ସେଇଟାକୁ କନସିଡର କରିବୁ ନେକ୍ସଟ ଯେବେ ବି କିଛି ରିଭ୍ୟୁ କରିବୁ। ତ ଏଇଟା ବି ଭୁଲିବେନି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ।
ତ ଆପଣଙ୍କୁ ଯୋଉ ବି ଟପିକ ଉପରେ ଭିଡ଼ିଓ ଦରକାର, ହଁ, କିଛି ଏନିଥିଙ୍ଗ, ଆମେ ଭିଡ଼ିଓ ବନେଇବା ପାଇଁ ରେଡି ଅଛୁ।
କିଛି ବି ଦରକାର, କିଛି ବି, ଏନିଥିଙ୍ଗ,
ଜଷ୍ଟ ଖାଲି କମେଣ୍ଟ ବକ୍ସରେ
ଟ୍ରେଣ୍ଡିଂ ଟପିକ ଟ୍ୱିଟର ବ୍ୟାନ୍ ଉପରେ ହଉ କି ଇସ୍ରାଏଲର ୱାର ଉପରେ ହଉ, କିଛି ବି ଦରକାର, ବାସ୍।
କିଛି ବି। ଓକେ, ତ ଆଜି ପାଇଁ ଆମକୁ ଏଇଠି ବିଦାୟ ଦିଅନ୍ତୁ। ଦେଖିବା ପାଇଁ ବହୁତ ହି ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।